ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଆମେ ଆସିଯାଇଛୁ ଗୁଜୁରାଟ, ଆପଣମାନେ ଜାଣିଛନ୍, ସୁରତ ଆସିଛୁ। ତ ଏଇଟା ନେଇଛୁ ଗୋଟେ ରୁମ୍। ଆଉ ଏଇଟା ସକାଳୁ ଉଠି ଗଲୁନୁ ଆମେ। ଆମେ ତ ସକାଳୁ ଉଠ୍ସୁଁ, ଆପଣମାନେ ଜାଣିଛନ୍। ଆମେ ବୋଲେ କାଣା, ମୁଇଁ ସକାଳୁ ଉଠ୍ସି। ତ ଏଇଟା ଉଠିକିରି ଫ୍ରେଶ୍ ହେଇଗଲିନି ତାରା ପା ଅମିକିରି। ତ ଟିକେ ବାଗିରି ଭିଡ଼ିଓ କରିଦେମି ଭାବୁଛି ମୁଇଁ। ସକାଳୁ ଷ୍ଟାର୍ଟ କରିଦେମି ଭିଡ଼ିଓକେ ଆଉ ଆପଣମାନଙ୍କୁ ଟିକେ ଦେଖାମି ଭିଉ ଟିକେ ଆମର ହୋଟେଲ ନିର୍। ଆଉ ଏଇଟା ହଉଛି ରୋଡ଼ ସାମ୍ନାନେ ଅଛୁ ଆମେ। ଏଇଟା ହଉଛି ଗୋଟେ କିଡନୀର ହସ୍ପିଟାଲ। ଡାକ୍ତର ପରେଶ ପଟେଲ ବୋଲି ଲେଖା ହେଇଛି। ସଞ୍ଜୀବନୀ କେୟାର ଅଛି ସାମ୍ନାତେ ଏଇଟା। ଆଉ ଏଇଟା ସବୁ ଗୁଜୁରାତି ଭାଷା ଲେଖା ହେଇଛି, ସମଝ ନାଇଁ ଆବାର୍। ଆଜି ହେଉଛି ପ୍ରୀତମର ବର୍ଥଡେ, ସମସ୍ତେ ତାହାକେ ୱିଶ୍ କରବେ। ହ୍ୟାପି ବର୍ଥଡେ ପ୍ରୀତମ। ସବୁବେଳେ ଭଗବାନ ତୁମକୁ ଖୁଶ ରଖିଥାଉ, ତୁମର ଚଲାପଥ ଥି ଫୁଲ ବର୍ଷଉ ଭଗବାନ। ସବୁବେଳେ ଆଗକେ ଯାଅ, ଭଲ ପଢ଼, ଭଲ ଆଗକେ ବଢ଼। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହେଉଛି ଷ୍ଟେସନର ରୋଡ଼, ରେଲୱେ ଷ୍ଟେସନ ପାଖେ ଅଛି କିନି। ବୋଲେ ସବୁବେଳେ ଇନ ରାତ ସାରା କିନି ମଟର ଗାଡ଼ି ଗୁର ଗାର ଗଁ ଗାଁ କରୁଛି। ଦେଖୁନ୍, 6 ବଜିଗଲାନ, ଏତ୍କି ଅନ୍ଧାର ଅନ୍ଧାର ଲାଗୁଥିଲାନ। ଇନ ଟିକେ ଲେଟ୍ ରୋଶନୀ ଆସିକିନି, ସୂର୍ଯ୍ୟ ଉଦୟ ପୂର୍ବ ଆଡ଼ୁ ହଉଛେ ବୋଲେ ଏଇଟା ପୁରା ପଶ୍ଚିମ ଥି ଅଛି କିନି, ଲେଟ୍ ରୋଶନୀ ଆସି। ତାରପରେ ବେଲ୍ ଇନ ବୁଡ଼ୁଛେ, ପଶ୍ଚିମ ଆଡ଼େ ବୁଡ଼ୁଛେ ବୋଲେ ଲେଟ୍ ଥି ବେଲ୍ ବି ବୁଡ଼ୁଛି ଇନ। ଖାସିୟତ ହେଟା ବଢ଼ିଆ ଲାଗୁଥିଲା ଦେଖିକିରି। କପଡ଼ା ଶୁଖାବାର ବ୍ୟବସ୍ଥା ଏନ୍ତା କରିଥିଲି ମୁଁ। ସେଟା ଗୋଟେ ଗିରଗିଟା କାଁ ଘରେ କପଡ଼ା ଲତା ଶୁଖବାର୍ କେ ଏଟା ବି ଡୋରଟେ ଧରିଥିଲି ଆଉ ଏଟା ଟାଣିଛେ ବି ଆଉ ଏଟା ଧରିଛି। କପଡ଼ା ଗୋଟେ ଯେନ୍ ଗାଧବ ତ କଞ୍ଚା ହେବାନି ବୋଲେ କାଚିକି ଏଇଟା ଶୁଖାଇଥିଲି। ଭଲ ନାଇଁ ଲାଗେ କପଡ଼ା ମାନେ କାଟିଲେ 2 ଦିନ ରହିମୁ, 2 ଦିନ କପଡ଼ା ଶୁଖେଇ ଦେଇଥ। ମା, ମେଘା, ବାପା ଏନ୍ତା ଗଦାତି ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ। ଏନ୍ତା ଗଦାତି କେବେ ନାଇଁ ଶୋଇବାର୍ କିନି। ତ ଟିକେ ବୁଲି ବୁଲା ଯିମୁ ଭାବୁଛୁ। ଆଉ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦିଆହେବା, କାହିଁ କାହିଁ ଯାଇଥିଲୁ, କାଣା କାଣା, ସବୁ ଜିନିଷ୍ ଅପଡ଼େଟ୍ ଦିଆହେବା। ତ ଚାଲୁନ୍, ଟିକେ ବାହାରସୁଁ ଆମେ ମର୍ଣ୍ଣିଂ ୱାକ୍। ଅସ୍ତ ବି ଲେଟ୍ ଥି ହେସି ନା ଗା? ସିଆଡ଼ୁ ଉଦଲାଟା ବି ଲେଟ୍ ଥି ରୋଶନୀ ଯାଉଛେ, ଆଉ ଇଚେନ ବୁଡ଼ୁଛେ ମାନେ ବି ଲେଟ୍ ଥି ବୁଡ଼ୁଛେ।
ଲେଟ୍ ଥି ବୁଡ଼ବା ଆଉ ଲେଟ୍।
ଲେଟ୍ ଥି ବୁଡ଼ବା, ହଁ। ଇନ ବେଲଟା ଲେଟ୍ ଥି ଉଦବା ଆଉ ଲେଟ୍ ଥି ବୁଡ଼ବା। ଆଉ ଡିଡି ତାର ବାପା ବି ହେଇଗଲେ ରେଡ଼ି, ମୁଇଁ ବି ହେଇଗଲି ରେଡ଼ି। ଆଉ ବାହାରଲୁ ବୁଲି। ଦୁଇ ଲୋକ ଶୋଇଛନ୍। ଚାଲ ଚାଲ, ଅଛି ଲିଫ୍ଟ। କି
ସବେ ଅଲଗା ଅଲଗା।
ମାନେ ଚାଲୁ ହେଇଗଲାନ।
କେତେ ସକାଳୁ ଦେଖ। ଏଇଟା କାଁ ହୋଟେଲ? ହୋଟେଲ। ହଁ, ଯାଉନ ଟିକେ ଦେଖିଆ ମା। ଆଉ ସକାଳୁ ସକାଳୁ ଆମେ ବୁଲି ବାହାରିଥିଲୁ ବନେ ଟିକେ ଧୁରିଆକେ ଯିମା, ସବୁଆଡ଼େ କେନ୍ଦ୍ରି କୁନ୍ଦ୍ରା ଆସ୍ମା କହିଲୁ। କାହିଁକି ଖରା ଖରା ତ ଚାଲିକି ଯାଇ ନାହିଁ। ଆଉ ଯେନ୍ ଦିନ ଆସ୍ବ କି ଯିବ କିନି ବେଗ୍ ଧରି ଧରିକି ବେଶୀ ଦୂର ଚାଲି ନାହିଁ। ତ ସବୁ ଯେନ୍ତେ ସେ ବୁଲି ଆସୁ ସକାଳୁ କାଁ କହିଲୁ, ଛୁଆମାନେ ଶୋଇଥିଲେ। ଆଉ ସକାଳୁ ଉଠବ କିନି ଦିନଟା ବହୁତ ବଢ଼ିଆ ଆଉ ବହୁତ ଟାଇମ୍ ମିଲ୍ସି, କିଛି ବି କରବ କିନି। ଯେନ୍ କହେସନ୍ ସକାଳୁ ନାଇଁ ଉଠିଲେ କିଛି କାମ ପରାପତ ନାଇଁ ହୁଏ, ଯେନ୍ ନାଇଁ କହେସନ୍ କା, ସତ୍ କଥା ହେ। ତୁମେ 8-9 ବଜେ ଉଠବ, ଅଧା ଦିନ ସରିଯାଇଥିବା ନ, କାଣା କରି ଜାନିପାରବ କି କାଣା କରିପାରବ? ଯେନ୍ମାନେ କିନି 4:30 5 ବଜିଆନ ଉଠୁଛନ୍, କେଡ଼େ ଦିନ ଏ ଆଉ କେତେ ଟାଇମ୍ ମିଲ୍ସି ଯେ ସେମାନେ ହିଁ ଜାନ୍ବେ। ଆଉ ଯେନ୍ମାନେ ବେଲ୍ ବେଲ୍ ଶୁଇଛନ୍, ସେମାନେ କାଁ ଜାନିପାରବେ ସକାଳର ସେ ସୁହାନା ସମୟକେ? ହେଥିର୍ ଲାଗି କିନି ସଭେ ସକାଳର ସମୟକେ ନା ଖୋଇକିରି ସକାଳୁ ଉଠ। ଆଗୁ ଆମେ 4-5 ପଢ଼ୁଥିଲୁ ବେଳେ ଗୋଟେ ପାଠ ଥାଏ, ସକାଳର ସୁହାନା ସମୟ ଥିଲେ ଗୋଟେ ପାଠ ବନିଥିଲା। ସେ ପୁରା ୟାଦ ନାଇଁନ ମୋତେ ସେ ପାଠଟା। ବହୁତ ସୁନ୍ଦର ପାଠଟେ, "ଉଠୋ ଲାଲ अब आँखें खोलो" କହିକିରି ପୁରା ୟାଦ କରି କହନ୍ ସେ କବିତାକେ ଆମକୁ ସର୍ ମାନେ। ତ ସେଠି ସବୁ ସକାଳର ବାରେ ଥି ଲେଖା ହେଇଥିଲା, ସକାଳୁ ଉଠିଲେ କାଣା ହେସିଟା। ଆଉ ଦେଖୁନ୍, ଆମେ ସୁରାନା 101 ଯାକର ବୁଲି ଯାଇଥିଲୁ, ଇନ ନାସ୍ତା ପତର କଲୁ। ଆଉ ଏଇଟା ଯିମୁ।
ଆଇନା କିନି ପ୍ରାୟ ଟିକେ ସବୁ ମିଠା ମିଠାଟା, ଆମକୁ ଟିକେ ମିଠା ମିଠା ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଗୁଜୁରାତି ମାନେ ସବୁ ମିଠା ମିଠା ଡିଶ୍ ଟିକେ, ସବୁ ଚଟନି ମିଠା ମିଠା। ଆଉ ଏଇନା ଖମଣ ଖମଣ କହୁଛନ୍, ଖାଲି ଖମଣ ଢୋକଲା ବିକୁଛନ୍। ଆମେ ନମକିନ୍ ଢୋକଲା ବନାସୁଁ, ଇନ ମିଠା ଦଉଛନ୍ ଢୋକଲା ଥି। ନାସ୍ତା ପତ୍ର କଲୁ, ଛୁଆ କଲେ ବି ଆନିକିରି ସିଧା ଆସିଗଲୁ ଫେର୍ ହୋଟେଲକେ। ଆମେ ଫେର୍ ଏଇଟା ଗାଧେଇ ବୁଡ଼ିକି ସବେ ରେଡ଼ି ହେଇଗଲୁ। ତାରପରେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କଲି ମୁଇଁ ଏଇଟା। ତାରପରେ ବାହାରି ଗଲୁ ଆମେ ଆଜ ବୁଲବାର୍ ଯେ ସବୁଆଡ଼େ କପଡ଼ା ମାର୍କେଟ। ଆଉ ଯାହା ରୁଟି ବନେଇକିରି ଆଣିଥିଲୁ, ଖାଲି ମୁଇଁ ନ ଖାଇଛେଁ, ବାବଜି କିଏ ଖାଇଲେନି, ସବୁ ରୁଟି ଥୁଆ ହେଇଛି, ଗାଈମାନଙ୍କୁ ଦେମୁ କହିଲୁ। ଆଉ ଏଟା ଫେର୍ ତିଆର ହେଇକିରି ବାହାରିଲୁ ବୁଲି। ଏଇଟା ହଉଛି ହୋଟେଲ ଡିମ୍ପଲ, ଆମେ ଯେନ୍ ରହୁଛୁଁ। ତାରପରେ ଆମେ ବାହାରିଗଲୁ ଏଇଟା ଅଟୋଟେ କରିକିରି, ଖରା ହେଲେ ଚାଲି ନାଇଁ ହେଇକିନି ଅଟୋଟେ କରଲୁ ଆଉ ଯାଉଛୁ ଏଇଟା ମାର୍କେଟ ଆଡ଼େ ବୁଲି। ତ ସବୁ ବୁଲା କେନ୍ଦ୍ର ଆପଣମାନଙ୍କୁ ଅପଡ଼େଟ୍ ଦିଆହେଉଛି, କେନ୍ କେନ୍ଟା ଭଲ ଲାଗଲା ଯେ ସିଓର କମେଣ୍ଟ ଦେଇ କହିବେ। ତ ଏଇଟା ଆମେ ଆସିଗଲୁ ବମ୍ବେ ମାର୍କେଟ ଆଡ଼କେ, କପଡ଼ା ମାର୍କେଟ ଏଇଟା ବୁଲମା ଟିକେ। ଦେଖୁନ୍ କେଡ଼େ ମାର୍କେଟ ହେ, ତୁମେ 2-3 ଘଣ୍ଟା ବୁଲଲେ ବି ବୁଲି ନାଇଁ ସାର, ହେଡ଼କି ବଡ଼ ମାର୍କେଟ ହେ। ସବୁ ଖାଲି କପଡ଼ା ନୁହେଁ, ଏକ ସେ ଏକ କପଡ଼ା। ବାକି ହେଇ ଆମର ଆଡ଼ର ବାକି ରେଟ୍ ମତେ ଲାଗଲା ଇନ ଖୋଲା ମାର୍କେଟ ଥି ଥୋକ ଆନବ ବୋଲେ ଖାଲି ଶସ୍ତା ପଡ଼ୁଛି। ଆପଣମାନଙ୍କୁ ଥୋକ ମାର୍କେଟର ବି ସେୟାର କରାମି। ଡେଲି ମୋର୍ ଭିଡ଼ିଓକେ ଦେଖୁଥିବେ। ଏଛେନ୍ ସୁରତର ଭିଡ଼ିଓ ନିହେ ସରି, ବହୁତ ସାରା ଭିଡ଼ିଓ ବାକି ଅଛି। ଡେଲି ଦେଖୁଥିବେ। ଯେନ୍ମାନଙ୍କୁ କପଡ଼ା ବିଜନେସ୍ କରବାର ଅଛି କି ନି, ବହୁତ ଫାଇଦା ହେବା। ଆଉ କେତେ ଶସ୍ତା ଶସ୍ତା ଥୋକ ମାର୍କେଟ ଅଛି, ସବୁ ଜାଗାକେ ଆପଣମାନଙ୍କୁ ମୁଇଁ ବୁଲାମି। ଆପଣମାନେ ବି ସୁରତ ଆସିକିରି କପଡ଼ା ବିଜନେସଟେ କରିପାରିବେ ଭିଡ଼ିଓକେ ଦେଖିକିରି। ତ ଚାଲୁନ୍, ଏଇଟା ହେଉଛି ବମ୍ବେ ମାର୍କେଟ। ବୁଲି ବୁଲି ପୁରା ଥକି ଗଲୁ ଆମେ। ସବୁଆଡ଼େ ଖାଲି କପଡ଼ା ଏ କପଡ଼ା ଏ, କେତେ ଭିଡ଼ିଓ କରବ? ଏଛେନ୍ କେତେ ଦିନ ଯାକର ଆସବା ଆପଣମାନଙ୍କର ଭିଡ଼ିଓ। ତାରପରେ ଆମେ ଆସିକରି ଗୋଟେ ଜାଗା ଖାଇ, 180 ଲେଖା ଥାଲି, ପୁରା ଭରପେଟ ଖାଇବ ସେନ। ଆମର ଇଆଡ଼େ 80 ଟଙ୍କା ଦେବ ବୋଲେ ଭରପେଟ ଥାଲି ଖାଇବ, ବାକି ସେନ 180 ଥି ଭରପେଟ ଥାଲି। ଦାଇଲ ଚାଉଳ ଟିକେ କ୍ୱାଲିଟି ଥିଲା, ଭଲ ଲାଗୁଥିଲା ସବୁ। ବାକି ସଫାସୁତୁରା ବି ଥିଲା, ଏସି ବାଲା ହୋଟେଲ ବି ଥିଲା। ସବୁ ଜିନିଷ ଦେଖିଲେ ଯାଇ ହେସି, ଖାଲି ଖାନାକେ ଦେଖିଲେ ବି ନାହିଁ। ଆଉ ହେତ୍କି ଫେସିଲିଟି ବି ଦିଆଯାଉଥିଲା ସେନୁ, ଯେତ୍କି ଥର ନେବ ତୁନ୍ ଶାଗ୍ ପାପଡ଼ ରୁଟି ଭାତ ଯାହା ଯାହା ନେବ ଦିଆ ହଉଥିଲା। ଆଉ ସବୁ ବଢ଼ିଆ ବଢ଼ିଆ ଥିଲା। ତାର୍ ସାଙ୍ଗେ ମିଠା ଗୋଟେ ଦିଆ ହେଇଥିଲା, ଏକା କଢ଼ିଥି ବି ମିଠା ଦିଆ ହେଇଥିଲା। ଏଇଠି ମୁଗଫଲି ଭିଜା, ମୁନଗା ଆଉ ତାରପରେ ଟିକେ ସକର ବି ଦିଆ ହେଇଥିଲା। କଢ଼ିଥି ଟିକେ ଅଜିବ ବନା ହେଇଥିଲା, ବାକି ଭଲ୍ ନ ଲାଗୁଥିଲା, ଟିକେ ମିଠା ଟେଷ୍ଟ ଖାଲି ଥିଲା। ବଢ଼ିଆ ଥିଲା ଖାନା, ଆନନ୍ଦ ଆସିଲା ଖାଇକିରି। ବାକି ଇଆଡ଼ର ସବୁ ଟିକେ ମିଠା ଏ, ଗୁଜୁରାତି ମାନଙ୍କର ଖାନା ତ ମିଠା ମିଠା ଏ। ଭଲ୍ ଲାଗଲା ନ ଖାନାଟା, ଆଉ ସଫା ସୁତୁରା ଦେଖିକିରି ସନ୍ତୁଷ୍ଟ ବି ଲାଗଲା। ଆଉ ଖାନା ସଫା ସୁତୁରା ନଥିଲେ ସନ୍ତୋଷ ନାଇଁ ଲାଗେ। ଯେନ ବି ଖାଇବ କିନି ପୋର୍ ପୋର୍ ଲାଗୁଥିବା ବୋଲେ ସନ୍ତୁଷ୍ଟି ନାହିଁ ମନକେ। ଆଉ ଦିନ ଭର୍ତି ତ ଭାତ ଯୁଡ଼େ ହିଁ ସାରେ କହ, ଯେତେ ଯାହା ଖାଇ ପକ, ଭାତ ଖାଇଲା ଲୋକ କିନି ଭାତ ଯୁଡ଼େ ନାଇଁ ଖାଇଲେ ସନ୍ତୋଷ ନାଇଁ। ଆମେ ଆଗର ଦିନେ ବୁଲା କେନ୍ଦ୍ରା ବେଶୀ କଲୁ କିନି, ଭାତ ନାଇଁ ଖାଇ ତାର ବାପାର ମନକେ ନି, ଯେତେ ଯାହା ଖାଇଲେ ବି ଭାତ ଯୁଡ଼େ ନାଇଁ ଖାଇଲେ ମନ ଲାଗେ କହେସନ୍, ତାଙ୍କର ଖାଲି ଭାତଟା ହିଁ ଆହାର। ତ ଏଇଟା ଭାତ ଖାଇଲୁ ଆଉ ତାରପରେ ଗଲୁ ହୋଟେଲକେ, ଟିକେ ଆରାମ କଲୁ। ବହୁତ ଥକା ଲାଗୁଥିଲା ବୁଲି ବୁଲିକିରି, ତ ଖାଇଲେ ତ ଟିକେ ରେଷ୍ଟ ନା କଲେ ଭଲ ନାଇଁ ଲାଗେ। ତ ଖାଇ ପିଇ ସାରିଲୁ ଏଇଟା, ଆଉ ଆମର ହୋଟେଲ ପାଖେ ନ ଖାଇଥିଲୁ ଏଇଟା। ଆଉ ଇନୁ ଆସିଗଲୁ ଆମେ ଆମର ହୋଟେଲକେ। ତ 4 ନମ୍ବର ଫ୍ଲୋର୍ ତେ ଆମେ ଥିଲୁ କିନି ବୋଲେ ସିଢ଼ି ଚଢ଼ବାର୍କେ ପୁରା ଥକା ଲାଗ୍ସି, ଆଉ ଟିକେ ଖାଇଥିବ ବୋଲେ ଆଉ ଟିକେ। ତାରପରେ ଆମେ ଲିଫ୍ଟ ପୁରା ଲିଫ୍ଟ ଆନା ଜାନା ନୟା ସବୁ ସିଢ଼ି କିଏ ଚଢ଼ି ପାରିଲା କହୁଛନ୍, ଜିନିଷ ତ ଆଜକାଲ ମେହନତ ମନ ନି। ତ ଆସିଗଲୁ ଆମର ରୁମ୍କେ, 403 ନମ୍ବର ରୁମ୍ ଥିଲା ଆମର। ଟିକେ ରେଷ୍ଟ କଲୁ, ତାରପରେ ଫେର୍ ଆର ବେଲା ବାହାରମା। ତ ଡେଲି ଭିଡ଼ିଓକେ ଦେଖୁଥିବେ, ସବୁ ଅପଡ଼େଟ୍ ଆସବା, କପଡ଼ା ମାର୍କେଟ ମାନଙ୍କର ଭିଡ଼ିଓ ଦେମି। ତ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। ରହିଲି, ଜୁହାର।